ତ ହେ ଗାଇଜ, ମୁଁ ଗୋଟେ ଏବେ ବହୁତ ସୁନ୍ଦର ଜାଗାକୁ ଯାଉଛି, ଆମେ ଫିଷ୍ଟ କରିବାକୁ ଯାଉଛୁ। ତ ମୋ ସାଙ୍ଗ ଆସିକି ପହଞ୍ଚି ଯାଇଛି, ମାଖନ ଆସିକି ପହଞ୍ଚି ଯାଇଛି। ତ ଆମେ ଏବେ ବାହାରିବୁ, ଏଇଠୁ ବାହାରିବୁ, ଅନ୍ୟ ଆମ ସାଙ୍ଗମାନଙ୍କ ଘର ପାଖକୁ ଯିବୁ।
ତାଙ୍କ ଘରଟା କେଇଠି?
ତ ଗାଇଜ, ଫିଷ୍ଟ ଯିବା ଯାହା ଜିନିଷ ସବୁ ଥିଲା ମୁଁ ଏବେ ନେଇ ଆସିଛି। ତ ଏବେ ଯାଉଛୁ ଆମେ ଲିଟିଲ୍ ଘରକୁ। ତ ଲିଟିଲ୍ ବି ମଧ୍ୟ ଏବେ ବାହାରିକି ଆସିସାରିଲେଣି।
ଇଏ ଅନୁଘରଟା କେଟା?
ତ ଆପଣମାନେ ଦେଖିପାରୁଥିବେ, ଲିଟିଲ୍ ଏବେ ଗାଙ୍ଗଲା ଧରି ଗୋଟେ ଆସିଛି ଯେ। ତାପରେ ୟା ପରେ ଆମେ ଅନୁ ଘରକୁ ଯିବୁ। ତ ଫାଇନାଲି ଗାଇଜ, ଅନୁ ଘର ଆମେ ପହଞ୍ଚି ଯାଇଛେ। ତ ଇଏ ଆମ ଆଉ ଗୋଟେ ସାଙ୍ଗ।
ଦେ ସେ ବ୍ୟାଗ୍ ଦେ, ସେ ବ୍ୟାଗ୍ ଦେ। ହୁଁ।
ତ ଫାଇନାଲି ଗାଇଜ, ଆମେ ଆସିକି ପହଞ୍ଚି ଯାଇଛୁ ଦୋର, ଯେଉଁଠି ଆମେ ଫିଷ୍ଟ କରିବା। ତ ଆପଣମାନେ ବି ଯଦି ଆସିନାହାନ୍ତି, ଆସନ୍ତୁ। ତ କାଲିକିଆ ଆମେ ମାର୍କେଟିଂ ଆମେ ସବୁ ସାରି ଦେଇଛୁ। ତ ମୁଁ ଆଉ ମାଖନ ଆମେ ଏବେ ନେଇକି ପଳେଇ ଆସିଛୁ, ସେମାନେ ପଛରେ ଆସିବେ ଗାଡ଼ିରେ। ତ ଆମେ ଫାଇନାଲି ଆସିକି ଆମେ ପହଞ୍ଚି ସାରିଲୁନି। ତ ଆପଣମାନେ ଦେଖିପାରୁଥିବେ, ଏଠି ଆମର ଦୋଳି ଝୁଲିବା ପାଇଁ ରହିଛି, ସବୁ ଛୋଟ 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 ପିଲାମାନଙ୍କ ପାଇଁ ସବୁ କିଛି ରହିଛି। ତ ସେପଟ ସାଇଡ଼୍ରେ ଆମର ପାଣି ମାନେ ମିନି ୱାଟରଫଲ୍ ରହିଛି। ତ ଚାଲନ୍ତୁ, ଆମେ ଭିତରୁ ଯିବା, କ'ଣ କ'ଣ ସବୁ ରହିଛି ମୁଁ ଆପଣଙ୍କୁ ସବୁ ଦେଖେଇବି, ବୁଲେଇକି ଦେଖେଇବି। ତ ଆଉ ଲେଟ୍ କରିବାନି। ତ ଆମେ ଫାଇନାଲି ପହଞ୍ଚିଗଲୁଣି।
ପୁରା ପାଣି ଭିତରେ ବସିବା, ମୁଁ ପାଣି ଭିତରେ ବସିକି କରିବା ଫିଷ୍ଟ।
ଏଟା ଭଲ ବନେଇ ଦେଇଛନ୍ତି। ସେଦିନ ଆମେ ଆସିଥିଲେ, ଏତେ ଇଏ କରିନଥିଲେ।
ସେଦିନ?
ସେଦିନ ଆସିଥିଲେ ଫିଷ୍ଟ ଆମର 500 ସବସ୍କ୍ରାଇବ୍ ହେଲା।
ହଁ ନା, ତ କେକ୍ ଦେଇନୁ, ଆଜି ଦବୁ, କେକ୍ ଦେଇନୁ।
1000 ପାଇଁ, 1000 ପାଇଁ।
ହଁ, 1000 ପାଇଁ, 1000 ହେଲେ ମୋର ଭାଗ ପଡ଼ିବ। ଏ ଫାଙ୍କା ଅଛି, କମ୍
ଫାଇନାଲ 1000 ହେଇଯାଇଛି। ତ ଗାଇସ୍,
ହେଇଯାଇଛି, କଂଗ୍ରାଚୁଲେସନ୍।
ତ ଗାଇଜ, ଆପଣମାନେ ତ ପଛ ଭିଡ଼ିଓ ଦେଖିଥିବେ କି 500 ସବସ୍କ୍ରାଇବରେ ଆମେ ଗୋଟେ ଫିଷ୍ଟ କରିଥିଲୁ। ତ ଏବେ ବି ଆମେ ଫିଷ୍ଟ ଆସିଛୁ। ତ ଏଇ ଟାଇମ୍ରେ ବି ଆମର 1000 ସବସ୍କ୍ରାଇବର ପୁରି ଯାଇଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ତ ଏତେ ସାରା ଭଲ ପାଇବା ଦେଇଥିବାରୁ। ବହୁତ ଶୀଘ୍ର ଆପଣମାନେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଲେ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଥିଲେ? I Hope ଆପଣମାନେ ଭଲ ଥିବେ, ମୁଁ ବି ମଧ୍ୟ ଭଲ ଅଛି। ତ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ଫିଷ୍ଟ। ତ ଏବେ ଆସ୍ତେ ଆସ୍ତେ ଲୋକ ଆସୁଛନ୍ତି। ତ ଆମେ ବି ସାଙ୍ଗସାଥିମାନେ ସବୁ ଆସିଛୁ ଫିଷ୍ଟ। ତ ଆପଣଙ୍କୁ ସବୁକିଛି ଦେଖେଇବି ବୁଲେଇକି। ତ ଚାଲନ୍ତୁ, ଏନ୍ଜୟ କରିବା, ଜମାରୁ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ।
ବେ ତୁ ଏକଲା ଯାଇକି ବୁଲି ଦେଇ ସାରିଲୁ ନା? ଏବେ ସିଆଡ଼େ ଜିନିଷ ନେଇଯିବେନି ତ? କେଡ଼ି ମଝିରେ କରିବା ନା ଫିଷ୍ଟଟା କେଡ଼ି କରିବା? ୱାଓ। ନା, ଲୋକ ଆସିନାହାନ୍ତି, ଆସିବେ ଆଉ ଟିକେ ପରେ, ଆମେ ଆଗୁଆ ପଳେଇ ଆସିବୁ।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ତ ଏପଟ ସାଇଡ଼କୁ ପାରି ଆସିଥିଲୁ। ତ ଆପଣମାନେ ଦେଖିପାରୁଥିବେ, ଜ୍ୟୋତି, ଲିଟିଲ୍, ଅନୁ ଏମାନେ କେହି ପାରି ପାରୁନାହାନ୍ତି ଏପଟ ସାଇଡ଼କୁ। ତ କାହିଁକିନା ପାଣି ଚାଲିଛି, ବହୁତ ଜୋରରେ ପାଣି ଚାଲିଛି। ଆଉ ଏବେ ଖସରା ବି ମାନେ ବହୁତ ମାତ୍ରାରେ ଖସରା ରହିଛି। ତ ଆପଣମାନେ ଦେଖିପାରୁଥିବେ, ଯଦି ଗୋଡ଼ ଖସିବ ତାହେଲେ ସେ ପାଣିରେ ସେମାନେ ପଡ଼ିବେ। ତ ସେଇ ଇଏରେ ସେମାନେ ଆସିପାରୁନାହାନ୍ତି। ତ ମିହିର ଆରପଟରେ ଅଛି, ଆପଣମାନେ ଦେଖିପାରୁଥିବେ। ମିହିର ତାଙ୍କୁ କେମିତିକା ଆଣିବ। ତ ମୁଁ ଏପଟରେ ରହିଲି। ତ ଦେଖନ୍ତୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ, କେମିତିକା କ'ଣ ସେମାନେ ପାର ହେଉଛନ୍ତି। ତ ଗାଇଜ, ଆପଣମାନେ ଜାଣିଥିବେ ଝିଅମାନଙ୍କର କେତେ ରୋଲ୍ ଆଉ କେତେ ଅଭିନୟ। ତ ଏଇଠି ମାନେ କମ୍ ବାଟ ରହିଛି, ତ ଏଇଠୁ ଏତିକି ସେମାନେ ପାରିପାରୁନାହାନ୍ତି। ତ ଆପଣମାନେ ଦେଖିପାରୁଥିବେ, ଆମେ ତାଙ୍କୁ ବାର ବାର ବୁଝୁଛୁ, ଏଇ ଜାଗାରେ ଗୋଡ଼ ଦେ, ଏଠି ଦେ ଗୋଡ଼। ତ ସେମାନେ ତଥାପି ରଖିପାରୁନାହାନ୍ତି। ଝିଅମାନଙ୍କ ସହିତ ଯିଏ ଆସିବ ମାନେ ଭାଇ ଏମିତି ସେ ଅସୁବିଧାରେ ପଡ଼ିବେ। ତ ଆପଣମାନେ ଜାଣିପାରୁଥିବେ। ତ ଆପଣମାନେ ଯଦି ଆପଣଙ୍କ ସାଙ୍ଗମାନଙ୍କ ସହିତ ଯାଉଛନ୍ତି, ତ ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ ତ ଆପଣଙ୍କର କେମିତିକା କ'ଣ ଫିଷ୍ଟ ରହୁଛି।
ଇଏ ପୁରା ସ୍ଲୋ ମସଲା ହେଲା, ଇଏ ଠିକ ଅଛି, ଆମେ ସବୁ ପାଗଳ।
ତ ଭାଇ, ସେମାନେ ତ ମିନି ୱାଟରଫଲ୍ ପାରିଗଲେ। ତ ମୁଁ ତାପରେ ଆସିଯାଇଛି ଏପଟ ସାଇଡ଼୍କୁ। ତ ଆପଣମାନେ ଦେଖିପାରୁଥିବେ, ଭାଇ ଆମର ବହୁତ ସୁନ୍ଦର ଭାବରେ ଚିତ୍ର ବନାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ତ ବହୁତ ସୁନ୍ଦର ହେଇଯାଇଛି। ତ ସେପଟ ସାଇଡ଼୍ ବି ଆପଣମାନେ ଦେଖିଥିବେ କି ମୁଁ ଯାଇଥିଲି ସେପଟ ସାଇଡ଼୍ରେ, ତ ବହୁତ ସୁନ୍ଦର ଆର୍ଟ ବନେଇଥିଲେ। ଆଉ ଏପଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଲୋକ ଆସିସାରିଲେଣି।
ମିହିରି, ମିହିରି, ପୁରା ଫୋକସ୍ ହଉଛି, ଆଉଥରେ ଭାଇରାଲ ହେଲେ କିଛି କହିବୁନି।
ନା, ଆଳୁ କଟା ଦେଖୁଥିଲେ।
ତ ଗାଇଜ୍, ମୁଁ ଆଉ ଲେଟ୍ ନ କରି ତ ଏବେ ଆଳୁ କଟାକୁଟି ଏବେ ଷ୍ଟାର୍ଟ କରିଦେଲି, କାହିଁକିନା ଏବେ ଫାଷ୍ଟ ଆଳୁ ପକୁଡ଼ି ସମସ୍ତେ ଖାଇବେ।
ଆଳୁ କାଟୁଛନ୍ତି କେଭଳିଆ?
ତ ଖାଇସାରିଲା ପରେ ତେଣିକି ନେକ୍ସଟ ଆଉ କ'ଣ ଆଇଟମ୍ ରହିବ, ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି।
ଆଳୁ ପକୁଡ଼ି।
କି ପକୁଡ଼ି ବନାଯିବ?
ନା, ପକୁଡ଼ିର ଭେରାଇଟି ଥିବ ନାକି?
ଆଳୁ କଟା।
ବେସନ ପକୁଡ଼ି।
ଆପଣ ଆଳୁ ପକୁଡ଼ି ଖାଇନଥିବେ।
ଓ ମାଇ ଗଡ୍।
ପ୍ଲିଜ କା ଗାନା ଶୁଣ ବେ।
ତୁ ଗାନି ଆଉ ଆଳୁ ନଈ କଳକୁ ଆଇଲ।
କାକୁଡ଼ି ଗାଛ ତଳେ ଅଛି।
ତ ଗାଇଜ୍, ଜ୍ୟୋତି ଆସିକି ମୋତେ ଛୁରୀ ମାଗୁଛି। ତ ଆମର ଛୁରୀ ଗୋଟେ ଆସିଥିଲା, ତ ଆଉ କିଛି ଆସିନଥିଲା। ତ ସେଇ ଆଳୁ କଟାକୁଟି ପାଇଁ ମୁଁ ରଖିଥିଲି ଛୁରୀଟାକୁ। ତ ଜ୍ୟୋତି ଗଲେ ଅନ୍ୟ କାମ କରିବା ପାଇଁ।
ମୁଁ ଗୋଟେ ଆଣିଛି।
ପକା ନା, ପକା ପକା, ହଁ ପକା।
ତ ଗାଇଜ୍, ଆମର ଏବେ ମାହାଲ ପୁରା ଷ୍ଟାର୍ଟ ହେଇଛି, ଆପଣମାନେ ଦେଖିପାରୁଥିବେ।
ଭାଇ, ତାକୁ ଖୁସି ବି ପାରୁନାହିଁ ଯେ। ଭାଇ, ଇଏର ହାର୍ଟ ହାର୍ଟ ଦେଖ, ମାଟିଟା ଅଛି, ସେଇ ଯୋଉ ମାଟି ତଳେ ଇଏଟା ଅଛି, ହଁ।
ତ ଗାଇଜ୍, ଆମର ତ ଚୁଲି ପୂଜା ଏବେ ସରିଲାଣି, ତ ଆପଣମାନେ ଦେଖିପାରୁଥିବେ। ତ ଆମର ଏବେ ରନ୍ଧାରନ୍ଧି କାର୍ଯ୍ୟକ୍ରମ ଏବେ ଷ୍ଟାର୍ଟ ହେବ। ତ ଆପଣମାନଙ୍କୁ ମୁଁ ଏବେ ବୁଲେଇ ନେବି, ଦୋରର ଭ୍ୟୁଟା କେମିତି କ'ଣ ରହିଛି ଆପଣଙ୍କୁ ମୁଁ ବୁଲେଇ ନେବି। ତ ଚାଲନ୍ତୁ, ଆମେ ଏବେ ବୁଲିଯିବା ଦୋରର ଭ୍ୟୁ। ତ ଗାଇଜ୍, ଆପଣମାନେ ଦେଖିଲେ କେମିତି ଲାଗିଲା? ତ ଆପଣମାନେ ଦେଖିପାରୁଥିବେ, ଉପରେ ନବୀନ ବାବୁ ଆମର ଏଠି ରାଜନୀତି ଜ୍ଞାନ ଚଲେଇଛନ୍ତି। ତ ଏଠି ଆମର ବସିଛନ୍ତି ତାପସ।
ଆଉ ଗୋଟେ ଆଣିତେ ଯିବା ନା କଣ?
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ କି ଆମର ଏବେ ମଜାମସ୍ତି ଏବେ ଷ୍ଟାର୍ଟ ହେଇସାରିଛି।
ଖାଇକି ନାଚ ତୁ, ଯା ଭିତରକୁ ଯା।
तेरा बाप यहाँ छोड़कर गया था कि तेरी माँ?
A few moments later.
ଆମ ସାଇଜ ଦିଦି ନା, ସାଇଜ ଦିନ କଣ ନା ହେଇ, ସାଇଜ ଦିଦି ତ ହେଇନାହାନ୍ତି। ସେ ଅଲ୍ ସବଜେକ୍ଟର ଟିଚର ଆମର, ତାଙ୍କର ଗୋଟେ ତାଙ୍କ ପାଖରୁ ଗୋଟେ ମିଠା ବାଇଟ୍ ନିଅ। ଆଉ ଜ୍ୟୋତି ଦିଦି।
मैं गाली नहीं दे सकता, फैमिली देखती है, वरना मैं ऐसे ऐसी गाली दूं।
ନା, ଆମର ପକୁଡ଼ି ଛଙ୍କା ହେଲା ଏଠି, ଖାଇକି ଇଏ ଫେରେ ପୁଣି ସରେଇଦେଲା।
ଦିଦି ପାଠ ପଢେ ପଢେ ବୋରିଂ ହେଇଗଲାଣି।
ଆମ ଗହଣରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି କାନୁ ଭାଇ। କାନୁ ଭାଇ ପଦରେ, କାନୁ ଭାଇ ପାଖରେ ଆମେ ଦି ପଦ ଶୁଣିବା। କାନୁ ଭାଇ, କୁହନ୍ତୁ।
30 କା ଗୀତ ଶୁଣିବ?
ହଁ, ଶୁଣେଗା। ଦେ ପକା।
ଦେଖିପାରୁଥିବେ, ପୁରା ଜାକଜମକ ଏରିଆ ଆଉ ପୁରା ସାଙ୍ଗଙ୍କ ସହିତ ମାହୋଲ ପୁରା ଗରମ ହେଇଗଲାଣି। ଆଉ ଖାଲି ନାଚିବାଟା ବାକି ଅଛି, କାର୍ଯ୍ୟକ୍ରମ ସବୁ ଚାଲିଛି। ଆଗକୁ ଆମର ଅଛନ୍ତି ରାଜା ସାଙ୍ଗ।
ଆମେ ଏବେ ଆସିଛୁ, ଆମ ସାଙ୍ଗସାଥି ସବୁ ମିଶିକି ଆସିଛୁ ବଣଭୋଜି କରିବା ପାଇଁ। ବଣଭୋଜି କରିବା ପାଇଁ ତ ଏଠି ଆମେ ଦୋର ଆସିଛୁ। ତ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲୋକ ଆସୁଛନ୍ତି। ତ ଆମେ ବି ଆସିଛୁ, ବହୁତ ସାରା ଏନ୍ଜୟ କରୁଛୁ। ତ ଆପଣମାନେ ବି ଯାଆନ୍ତୁ, ବୁଲାବୁଲି କରନ୍ତୁ ଏଇ ମହୋତ୍ସବ, ସରି। ତ ଆପଣମାନେ ବି ଯାଆନ୍ତୁ, ବୁଲାବୁଲି କରନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ତ ଆମର ଏଠି ବସିଛନ୍ତି ତାପସ ଭାଇ, ଆପଣମାନେ ଦେଖିପାରୁଥିବେ।
ନମସ୍କାର, ମୁଁ ଆଉ କିଛି କହିପାରିବି?
ନା, ତମେ କିଛି କୁହ।
ନା, ତମେ କିଛି କୁହ, ଆଜି କୁହ। ଆଜି ନ କହିବ ତ କେବେ କହିବ?
ନୂଆ ବର୍ଷ ପାଞ୍ଚ ଧାଡ଼ି କୁହ।
ବର୍ଷ ତ ସରି ଆସିଲାଣି, ଆପଣ ଏବେ ଚାଲି ଯାଆନ୍ତୁ, ବୁଲି ଆସନ୍ତୁ।
ବର୍ତ୍ତମାନ ଗୀତ ବାଜିବ, ତାପରେ ଫଟୋ ସେକ୍ସନ ହବ।
ଏ ତାପସ, ଜାଗା ଗୋଟେ ବାଛିଲା ରାଜା।
ହ୍ୟାଲୋ ଗାଇସ୍, ଖୋଲ ଖୋଲ ଖୋଲ।
दारू नहीं रे बाबा, दवाई है।
ଏଗୁଡ଼ା ମଦ ଭଳିଆ ଦେଖାଯାଉଛି, ଏଗୁଡ଼ା କିଏ ଆଣିଲା? ଏଇଟା ଠିକ ଅଛି। ହଁ, ଏଇଟା ଓଲ୍ଡ ମଙ୍କ ଭଳିଆ ଦେଖାଯାଉଛି ପୁରା। ଓଏ ରାଜା, ନାଚୁନୁ। ନାଚ। ଆମର ହାଇଲାଇଟ୍ କରନା, ଆମର ହାଇଲାଇଟ୍ କରନା। ଭାଉଜ କଥା କଣ? ବା ହଞ୍ଜା କ୍ୟାଟ ଗଲା କହ।
तू समझा? हाँ। नहीं, तू समझा नहीं।
ମତେ ଲାଲ ଟହ ଟହ ଦେଇ ଗୋଲାପ, ମତେ ଲାଲ ଟହ ଟହ ଦେଇ ଗୋଲାପ, ମତେ ଲାଲ ଟହ ଟହ ଦେଇ ଗୋଲାପ। ଢକ ଢକ ପିଏଇ ଦେ ମହୁଆ ପାଣି, ଦେବି 70 ଟଙ୍କା ଆଉ କିଣି ମୋ ପକେଟରୁ ଗଣି ଗଣି। ଢକ ଢକ ଏ ଢକ ଢକ ପିଏଇ ଦେ ମହୁଆ ପାଣି, ଦେବି 70 ଟଙ୍କା ଆଉ କିଣି ମୋ ପକେଟରୁ ଗଣି ଗଣି।
ତ ଗାଇଜ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏମିତିକା ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚିବି। ତ ଆମର ଏଇଟା ଲାଷ୍ଟ ଡ୍ୟାନ୍ସ ଥିଲା। ତ ଏଇ ଡ୍ୟାନ୍ସ ସରିଲା ପରେ ଆମେ ଏବେ ଘରକୁ ପଳେଇବୁ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।